ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କ ଲିଭରକୁ କିପରି ଡିଟକ୍ସ କରିପାରିବେ। Liver is one of the main organ, ଯାହାର କାମ ଅଟେ ଆପଣଙ୍କ ଶରୀରରୁ ଟକ୍ସିନ୍ସକୁ ରିମୁଭ୍ କରିବା ଏବଂ ଏହା ଛଡ଼ା ଲିଭରର ଆହୁରି ଅନେକ ପ୍ରକାରର ଫଙ୍କସନ୍ ରହିଥାଏ। ସେଥିପାଇଁ ଲିଭରକୁ ଠିକ୍ ରଖିବା ନିହାତି ଆବଶ୍ୟକ। ଲିଭର ଖରାପ ହେବାର ବିଭିନ୍ନ ପ୍ରକାରର କାରଣ ହୋଇପାରେ, ହେଲେ ସେଥିରୁ ମୁଖ୍ୟ କାରଣ ଗୁଡ଼ିକ ହେଲା high intake of alcohol, high fat diet, disease like hepatitis, drug overdose ଏବଂ ଜେନେଟିକ୍ ଡିସଅର୍ଡର। ଯେବେ ଆପଣଙ୍କ ଲିଭର ଖରାପ ହୋଇଥାଏ, ତେବେ ଆପଣଙ୍କ ଶରୀରରେ କିଛି ସିମ୍ପଟମ୍ ଦେଖାଦେଇଥାଏ, ଯେମିତିକି nausea, loss of appetite, fatigue ଏବଂ ଡାଇରିଆ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଚାରୋଟି ହୋମମେଡ୍ ଡ୍ରିଙ୍କସ୍, ଯାହା ଆପଣ ଘରେ ରହି ସହଜରେ ବନେଇ ପାରିବେ ଏବଂ ସମୟ ସମୟରେ ଆପଣଙ୍କ ଲିଭରକୁ ଡିଟକ୍ସ କରିପାରିବେ। ଏହା ପୂର୍ବରୁ ମଧ୍ୟ ଲିଭରକୁ ଡିଟକ୍ସ କରିବା ପାଇଁ ଚମତ୍କାରୀ ଆୟୁର୍ବେଦୀୟ ହୋମ୍ ରେମେଡି ମୁଁ ଆପଣଙ୍କ ସହ ସେୟାର କରିସାରିଛି। ଯଦି ଏଯାଏଁ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଏହି ଚାରୋଟି ସହଜ ହୋମ୍ ରେମେଡି, ଯାହା ଆପଣଙ୍କ ଲିଭରକୁ ଡିଟକ୍ସ କରିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ରେମେଡି ବନେଇବା ବହୁତ ସହଜ ଅଟେ, ଯେଉଁଥିରେ ଆପଣଙ୍କୁ 500 ml ପାଣିକୁ ଭଲସେ ବଏଲ୍ କରିବାକୁ ହେବ। ବଏଲ୍ ହେବା ପରେ ସେଥିରେ ଆପଣ 200 ଗ୍ରାମ କିସମିସକୁ ଓଭରନାଇଟ୍ ସୋକ୍ ବା ଭେଦେଇ ରଖିଦିଅନ୍ତୁ। ସକାଳୁ ଆପଣ ସେହି କିସମିସ ପାଣିକୁ ଭଲ ଭାବେ ଛାଣି ନିଅନ୍ତୁ ଏବଂ ସକାଳୁ ସେହି ପାଣିକୁ ଅଳ୍ପ ଏମ୍ପଟି ଷ୍ଟମାକ୍ କନଜ୍ୟୁମ୍ କରନ୍ତୁ ବା ଖାଲି ପେଟରେ ପିଅନ୍ତୁ ଏବଂ ଆଉ ବଞ୍ଚିଥିବା ପାଣିକୁ ଦିନସାରା ଅଳ୍ପ ଅଳ୍ପ କରି ପିଅନ୍ତୁ। କିସମିସକୁ ନ ଫିଙ୍ଗି ଆପଣ ତାହାକୁ ମଧ୍ୟ ଖାଇପାରିବେ। ଧ୍ୟାନ ରଖନ୍ତୁ, ଏହି ଡ୍ରିଙ୍କକୁ ଆପଣଙ୍କୁ 3 ଦିନ କଣ୍ଟିନ୍ୟୁ ପିଇବାକୁ ହେବ ଏବଂ ଏହି ପ୍ରୋସେସକୁ ଆପଣ 3 ମାସ ପରେ ପୁଣି ଟ୍ରାଏ କରନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ ଲିଭର ଶକ୍ତିଶାଳୀ ରହିବ ଏବଂ ସାଥିରେ ଏସିଡିଟି ଏବଂ କନଷ୍ଟିପେସନ ଭଳି ସମସ୍ୟା ମଧ୍ୟ ଆପଣଙ୍କର ଠିକ୍ ରହିବ। ଦ୍ୱିତୀୟ ଡ୍ରିଙ୍କ ବନାଇବା ପାଇଁ ଆପଣଙ୍କୁ ଯେଉଁ ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ, ତାହା ଅଟେ 150 ଗ୍ରାମ ପାଳଙ୍ଗ ଶାଗ, ଗୋଟିଏ ବିଟ୍ ରୁଟ୍ ଏବଂ ଅଳ୍ପ ଗୋଲମରିଚ। ପାଳଙ୍ଗ ଏବଂ ବିଟ୍ ରୁଟ୍କୁ ଅଳ୍ପ ପାଣି ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଆପଣ ତାହାକୁ ଭଲ ଭାବେ ଛାଣି ନିଅନ୍ତୁ। ଏବେ ଏଥିରେ ମିଶାନ୍ତୁ ଅଳ୍ପ ଗୋଲମରିଚ ଗୁଣ୍ଡ। ଏହି ଡ୍ରିଙ୍କକୁ ଆପଣ ଖାଇବାର ଅଧଘଣ୍ଟା ପରେ ଦିନକୁ ଥରେ କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଏହି ପ୍ରୋସେସକୁ ଆପଣ ପ୍ରତ୍ୟେକ 6 ସପ୍ତାହରେ ଥରେ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣଙ୍କ ଲିଭର ଡିଟକ୍ସିଫାଏ ହୋଇଯିବ ଏବଂ ଏହା ସହିତ ଏହି ଡ୍ରିଙ୍କ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ। ତୃତୀୟ ଡ୍ରିଙ୍କ, ଯାହା ଆପଣଙ୍କ ଲିଭରକୁ ଡିଟକ୍ସିଫାଏ କରିବାରେ ବହୁତ ସାହାଯ୍ୟ କରିବ, ସାଥିରେ ଏହା ପିଇବାକୁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଯେଉଁ ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ, ତାହା ଅଟେ ଦୁଇଟି କମଳା, ଦୁଇଟି ଲେମ୍ବୁ, 1 ଲିଟର ପାଣି ଏବଂ ଅଳ୍ପ ପୁଦିନା ପତ୍ର। ଏହି ଡ୍ରିଙ୍କକୁ ବନାଇବା ପାଇଁ ଆପଣ 1 ଲିଟର ପାଣିରେ ପୁଦିନା ପତ୍ର ପକାଇ ଅଳ୍ପ ବଏଲ୍ କରିନିଅନ୍ତୁ। ତାପରେ ଆପଣ ତାହାକୁ ଛାଣି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ଦୁଇଟି କମଳାର ରସ ଏଥିରେ ମିଶାନ୍ତୁ। ତାପରେ ଆପଣ ଏଥିରେ ଦୁଇଟି ଲେମ୍ବୁର ରସ ମିଶାନ୍ତୁ। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଭଲ ରେଜଲ୍ଟ ପାଇବା ପାଇଁ କମରୁ କମ୍ 5 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ଏହି ଡ୍ରିଙ୍କ ଆପଣଙ୍କୁ ପୁରା ଦିନ ସାରା ଏନର୍ଜେଟିକ୍ ରହିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଆପଣ ଏହାକୁ ଫ୍ରିଜରେ ଷ୍ଟୋର କରି ମଧ୍ୟ ରଖିପାରିବେ। ଚତୁର୍ଥ ଡ୍ରିଙ୍କ ବନାଇବା ପାଇଁ ଆମକୁ ଯେଉଁ ଇନଗ୍ରିଡିଏଣ୍ଟସର ଆବଶ୍ୟକତା ପଡ଼ିବ, ତାହା ଅଟେ 3ରୁ 4ଟି ଗାଜର, ଦୁଇଟି ଆମଲା ଏବଂ ସୈନ୍ଧବ ଲୁଣ। ବନାଇବା ପାଇଁ ଆପଣ ପ୍ରଥମେ ଗାଜର ଏବଂ ଆମଲା ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ତାପରେ ଆପଣ ସେଥିରେ ଏକ ଗ୍ଲାସ୍ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ତାହାକୁ ଭଲ ଭାବେ ଛାଣି ନିଅନ୍ତୁ। ତାପରେ ଆପଣ ସେଥିରେ 1 ଟିସ୍ପୁନ୍ ସୈନ୍ଧବ ଲୁଣ ମିଶାନ୍ତୁ। ଏହି ଡ୍ରିଙ୍କକୁ ଆପଣ ବ୍ରେକଫାଷ୍ଟ ପରେ କମ୍ରୁ କମ୍ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। ଲିଭର ଡିଟକ୍ସିଫିକେସନ ସହିତ ଏଥିରୁ ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ ମଧ୍ୟ ମିଳିବ। ଏହି ସମସ୍ତ ହୋମ୍ ରେମେଡିଜକୁ ସେବନ କରି ଆପଣ ସଦା ସର୍ବଦା ଆପଣଙ୍କ ଲିଭରକୁ ସୁସ୍ଥ ରଖିପାରିବେ। ଯେତେ ସମ୍ଭବ ଲିଭରକୁ ଖରାପ କରୁଥିବା ସମସ୍ତ ଖାଦ୍ୟ ପଦାର୍ଥଠୁ ଦୂରରେ ରୁହନ୍ତୁ ଏବଂ ଗୋଟିଏ ସୁସ୍ଥ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।